Police Housing Corporation Deputy Manager Pratap ସାମଲଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଘରୁ ଜବତ ହେଲା ନଗଦ 38,12,000। ରେଡ୍ ବେଳେ ପଡ଼ିଶା ଘର ଛାତ ଉପରକୁ ଫିଙ୍ଗିଲେ ପେଟି ପେଟି ଟଙ୍କା। ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସମେତ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ହେଲା ଶୁଣାଣି। ରାଜ୍ୟ ଓ କେନ୍ଦ୍ର ସରକାର, ସିବିଆଇ ଓ ଏନ୍ଆଇଏକୁ ନୋଟିସ୍ ଜାରି କଲେ କୋର୍ଟ। ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ୟୁପି ଲକ୍ଷ୍ମୀପୁର ହିଂସା ମାମଲା ଆସିଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଲାବୋରେଟୋରୀ ରିପୋର୍ଟ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ଏବଂ ତାଙ୍କ ସହଯୋଗୀ ଅଙ୍କିତଙ୍କ ବନ୍ଧୁକରୁ ହୋଇଥିଲା ଫାୟାରିଂ। ସନ୍ଧ୍ୟାରେ ଆଜି ନବୀନ ଜଗନ ଭେଟ ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ହେଲା ଆଲୋଚନା। ଫୋକସରେ ରହିପାରେ କୋଟିଆ, ପୋଲାଭରମ ଓ ବଂଶଧାରା। ସମ୍ବଲପୁରରେ ଅଭାବନୀୟ ଘଟଣା। କୂଅରେ ପଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଅନ୍ୟମନସ୍କ ହୋଇ ଦୁଇ ଭାଇ କୂଅକୁ ଖସି ପଡ଼ିଥିବା ସୂଚନା। ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ। କେନ୍ଦୁଝର ଘଟଗାଁ ଧୁବୁଲାବେଡ଼ାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ କିରିଞ୍ଜିକେଲାରେ ହାତୀ ଆକ୍ରମଣରେ ଗଲା ଯୁବକଙ୍କ ଜୀବନ। ସେପଟେ ସମ୍ବଲପୁରରେ ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ ସମାରୋହ। ବିଶିଷ୍ଟ ସ୍ଥପତି ସୁଦର୍ଶନ ପଟ୍ଟନାୟକ ପାଇଲେ ପଦ୍ମ ବିଭୂଷଣ। ଶିକ୍ଷା ଓ ସାହିତ୍ୟ ପାଇଁ ରଜତ କରଙ୍କୁ ମିଳିଲା ପଦ୍ମଶ୍ରୀ। ଆଜି ସମ୍ମାନିତ ହେଉଛନ୍ତି ବିଭିନ୍ନ କ୍ଷେତ୍ରରେ ସଫଳ 6 ଜଣ ଓଡ଼ିଆ ବ୍ୟକ୍ତିତ୍ୱ।